ସରିଗଲା ଧନ ଖାଇବା। ଆଉ ଗୋଟେ କାମ ଅଛି, କରିଦିଅ।
କ'ଣ?
ଫୋନଟା ଧୋଉନ। ଆସ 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 ଆସ, ଏଇଠିକି ଆସ, ଏଇଠିକି ଆସ। ଏଇଟା ଟିକେ ମାନେ ଯେତକ ଅଛି ଟିକେ ଶୁଖେଇ ଦିଅ।
ଦେଖିଲି ଗୁନୁ, ମୁହଁଟା ସୁନ୍ଦର ଦେଖାଯାଉନି?
କୁକୁର ଭଳିଆ ଦେଖାଯାଉଛି, ଦି ଗୋଡ଼ିଆ କୁକୁର ଭଳିଆ।
କୁକୁର ଭଳିଆ ଦେଖାଯାଉଛି ମୁହଁଟା। ସୁନ୍ଦର ଦେଖାଯାଉଛି ତୋ ମୁହଁଟି? ମାମା କହୁଛି କୁକୁର ଭଳିଆ ଦେଖାଯାଉଛି।
କୁକୁର, କୁକୁର, ଦି ଗୋଡ଼ିଆ କୁକୁର ତୁ।
ତୁ କୁକୁର ନା, ସେ ହେଲା ଗୁନୁ।
ନାଇଁ, ଟିକି କହିବ। ନାଇଁ, ସିଏ ହେଲା ଟିକି କୁକୁର।
ତୁ ଟିକି। ତୁ କ'ଣ?
ତୁ ହେଲୁ ଟିକି କୁକୁର।
ତୁ ଟିକି କୁକୁର? ତୁ କ'ଣ? ସେ ଖାଲି ଟିକି।
ଖାଲି।
ତୁ ସକାଳୁ ବ୍ରଶ କରିଛୁ? ଆଁ, ଦେଖ, କୋଉ ଦାନ୍ତ ବ୍ରଶ କରୁଛୁ?
ଉଠିଏ ଟିକେ। ତୁ କେତେବେଳେ ଉଠିଲୁ, କେତେବେଳେ ଦାନ୍ତ ଘଷିଲୁ କହିଲୁ?
ତୁ କେତେବେଳେ ଉଠିଲୁ?
କେତେ ଚୁଟି ଅଛି?
ତୁ ବ୍ରଶ କରୁଛୁ? କୋଉ ଦାନ୍ତ ବ୍ରଶ କରୁଛୁ? ଦେଖି, ଦାନ୍ତ ଦେଖି।
ଜଲ୍ଦି ଯା, ବିସ୍କୁଟ ଆଣିବୁ, ଆଣି ଖାଇବୁ।
ହଁ।
ଲାକ୍ଟୋ ପାଇଁ ଆଣିବୁ, ଲାକ୍ଟୋ ପାଇଁ, ଲାକ୍ଟୋ ପାଇଁ ଆଣିବୁ ନା ବିସ୍କୁଟ ଆଣିବୁ? କ'ଣ ଆଣିବୁ? ସେ ଲାକ୍ଟୋ ପାଇଁ ଆଣିକି ଅଧା ଖାଉଛି, ଅଧା ଖାଉନି।
ଆଉ କଣ ଖାଇବୁ?
କ'ଣ ନେଇକି ଆଇଲୁ?
ବିସ୍କିଟ ନେଇକି ପଳେଇଲୁ। କହିଦେ, ମୁଁ ନେଇକି ପଳେଇ ଆସିଲି ବିସ୍କିଟ।
ଏ ଭାଇ, ଭାଙ୍ଗିଦେଲା।
ଚାଲ, ଗୋଟା ତ ଧର ଧର, ଉଠା, ନେଇକି ଚାଲ, ନେଇକି ଚାଲ।
ଏଟା ଗୋଟେ ବଦମାସ ଏଟା, ଯେତେ ମାଡ଼ ଖାଇଲେ ଏଟା ହଉନି।
ନାଇଁ, ଆମର ଆଣ, ବିସ୍କିଟ ଆଣ, ବିସ୍କିଟ ଆଣ, ଆଣୁନୁ? ହେଁ? ତୁଇ ବା ଶୋଇପଡ଼ିଛି, ତୁଇ ଶୋଇପଡ଼ିଛି। ଯା ନା, ତୁଇ ଏନେ ଶୋଇପଡ଼ିଛି, ଉଠିବନି ଏନେ।
ବିସ୍କୁଟ ଖା ଯାଇକି। ଏସବୁ ଅନଉଛି ଦେଖ।
ବିସ୍କୁଟ ଖାଇବୁ ଟି? ଆଉ କଣ ଖାଇବୁ? କିଛି ଖାଇବୁନି। ସେଇଟା କୋଉଠି ଆସିବ?
ସେଟା କୋଉ ଦୋକାନରେ ଅଛି?
ସେଇଟା କୋଉଠି ଅଛି? ହେଁ?
ଛକରେ ଅଛି।
କିଛି ଖାଇବନି, କିଛି ଖାଇବନି, କିଛି ଖାଇବନି।
କଣ ହେଲା ଟୁଇଁ?
କୁଆଡ଼େ ଯିବୁନୁ? ହେଁ, ସ୍କୁଲ ଯିବୁନି ସେ। ଚାଲ, ସ୍କୁଲ ଯିବା। ଆଉ ହେଁ?
ବାପା କାଇଁ ଯିବେ?
ଆଉ ପାଠ କୋଉଠି ପଢ଼ିବୁ? ପାଠ ପଢ଼ିବୁନୁ? ମୂର୍ଖ ହବୁ? ଆଉ କ'ଣ ହବୁ?
ଘରେ ପାଠ ପଢିବୁ।
ଘରେ ପାଠ ପଢ଼ିବୁ? ଆଉ ସ୍କୁଲ ଗଲା ହବନି? ଖାଲି ସ୍କୁଲରେ ବୁଲିକି ପଳେଇ ଆସିବା। ଗେଲୁକୁ ଦେଖାଇକି ପଳେଇ ଆସିବା।
ବୁଲେଇଦେଲ।
ଗେଲୁକୁ ଟିକେ ଦେଖାଇକି ପଳେଇ ଆସିବା।
ଗେଲୁ, ତୁ ଯାଉଛୁ, ହେଇଗଲା।
ତାର ଟାଇ ହେରିକା ବାହାର କରିଛୁ ଟି?
ତା ସକ୍ସ କାଇଁ?
ହେଇବା ଏଇଠି।
କୁଆଡେ ଯିବୁନି? ଏପଟକୁ ଅନଉନୁ ଟିକେ।
ନା ବା, ଏଇନା ଆସିବ ସାଙ୍ଗେ ସାଙ୍ଗେ।
କୁଆଡେ ଯିବୁନି?
ଯିବୁନୁ ନା ଯିବୁ?
ତୁ ତ ମୋ ଗୁଡ୍ ବୟ ନା। କାନ୍ଦ ନାହିଁ।
ଧନ ଟିକେ ହସିଦବ ଦେଖି, ତୁମ ସୁନା ଧନଟି।
ଟିକେ ହସିଦେଲୁ।
ତୁମ ସୁନା ଧନଟି, ତୁ ତ ମୋ ଗୁଡ ବୟଟା ନା, ଟିକି ବୟ।
ଟିକେ ହସିଦେ, ଟିକେ ହସିଦେ।
ତୁ ତ ମୋ ଗୁଡ ବୟ, ଟିକି ବୟ ନା, ତୁ ତ ହସିଦବୁ ନା ଏନକେ। ନାଇଁ, ସ୍କୁଲ ଯିଏନି। କୁଆଡେ ଯିବା କହିଲୁ? ଏନକେ ଆମେ ସମୁଦ୍ର କୂଳକୁ ଯିବା ବୁଲିବାକୁ।
ଆଉ ଯୋଉ ସେ ଖାଇଛି ଭଲ ସେ।
ବିସ୍କୁଟ କ୍ଷୀର ଖାଇଛି।
ଟିକେ ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ଟିକେ।
ଆଉ ତା ବୁଟ କୁଆଡ଼େ ଗଲା ବେ?
ହ୍ୟାଲୋ ଫ୍ରେଣ୍ଡସ୍।
ଆମ ଘରେ, ଆମ ଘରେ।
ଆଣୁନୁ।
ମ୍ୟାମକୁ ଯାଇ କଣ କହିବୁ?
ହଉ ହଉ, ହେଲା।
Good morning.
କିଛି କହନା।
ହଁ, ନ ଯା।
ତା ଗୋଡ଼ଟା ଟେକ, ଟେକ କେ ଗୋଡ଼ଟା ଏମିତି ଟେକିଲୁ।
ମୋ ଧନ ତ ଏଇନା ଆସିବ ଭାରି ଆଉ। ଯିବୁନୁ ନା ଯିବୁନି ସ୍କୁଲକୁ ନବୁନୁ ଆ?
ମୋ ଧନ ସ୍କୁଲ ଯିବନି। ଛାଡ଼ ଛାଡ଼, ହାତ କାଢ।
ଜୟଦେବ ବାଟିକା ଯିବ, ଜୟଦେବ ବାଟିକା ଯିବ ନାଚିବାକୁ। ଏଇ ସେ ଗେଲୁ କେମିତି ସଜ ହେଇଛି ଦେଖିଲୁ, ପୁରା ମୟୂର ଭଳିଆ ପିନ୍ଧିଛ।
ତା କାହାକୁ ଦେଖିବାର ନାହିଁ, ତମେ ଏତେ କହନି ଆଉ।
ବାଇ ମନରେ।
ବସେଇ ମନକୁ ବୁଝା। ନା, ମୋ ଧନ ଗୋଟେ ବେଶୀ ହଉଛନ୍ତି।
ଆଉ ଟିକେ କୁଆଡେ ଯିବୁନି?
ବଡି ଲୋସନ ଟିକେ ମାରିଦେବି ତା ହାତରେ ଗୋଟେ ଆଣିକି ମାରିଦେବି। ଦେବୁ ସେ ବଡି ଲୋସନ।
ଆଉ ଥରେ।
ଅଛି ଟି।
ଯିବୁନି କୁଆଡେ?
ବଡୁଟା ଗୋଟେ ଥବ ଦେଖେ, ଏଥିରେ ନାହିଁ।
ସ୍କୁଲ ଯିବୁନି, କୋଉଠି ପଢିବୁ ଲୋ ବାବା?
ପଢିବନି।
ଗାଈ ଚରେଇବୁ?
ମେଣ୍ଢା ଚରେଇବୁ?
ହା, ଏଇଟା ଗାଈ ଅତି ହଉଛନ୍ତି।
ଛାଡ଼, ସେ କୁକୁର ଚରେଇବ।
ସେ ଯୋଉ ଅଛି ଉପରେ ନା, ତାଙ୍କର ଯୋଉ ଦିଟା କୁକୁର ଅଛି।
ଏ ମୋ ଧନ ପୁରା ରେଡି।
ରେଡି।
ଯିବୁନୁ ଟି? ନା, ଯିବୁନି। ଯିବନି ମାନେ ଯିବନି। ଯିବନି ବୋଧେ ତ ଗଲାଣି।
କାଲି କଣ କାଳୁ ଦାଦା କହିଲେ ଯିବାକୁ, ମାକୁ ରାତି ସାରା ନିଦ ନାହିଁ, ଖାଲି ଏ ହାତ
ନାବ।
ଯିବନି ନା ଆଲୋ, ତ ମୁଁ ଖାଇଦେବି ଆଉ। ନା, ଯିବନି, ହାଇ, ଯିବନି। ଜମା ପାଟି କରନି, ଯିବନି। ଆଣବେ ଆଗା।
ତୁଇ।
ମାମା କୋନେ?
ଏଇଟା।
ମାମା କୋନା, ମାମା କୋନା?
ଏଇଠି ହସତେ ଟିକେ। କଥା ଆସୁନାହିଁ।
ତାର ଗୋଟେ କମନ ଡାଇଲଗ ଚାଲିଛି ନା, ସ୍କୁଲ ଯିବିନି। ତୁ କୁଆଡ଼େ ଯିବୁ? ଅନେଇଲୁ, ମାମା କଣ କହୁଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଗୁନୁ ପଳେଇଛି ସ୍କୁଲ। ଆମେ ବାଟରୁ ଆସିଲା ବେଳେ ଦହିବରା ନେଇକି ଆସିଥିଲୁ। ଆଉ କିଛି ଖାଇବାକୁ ଦବାର ନାହିଁ ଧନକୁ, ତ ସେଥିପାଇଁ କି ଦହିବରା ଖାଇଦେବେ ଆଉ ଆଡ଼ଜଷ୍ଟ କରିଦେବେ ନା ଧନ?
ଦବନି ମାନେ ଦ୍ୱିପହର ଦବନି ନାଇଁ?
ଦ୍ୱିପହରେ ଭାତ ଆଳୁ ଚକଟା। କ'ଣ କରିବା ଧନ, କାର୍ତ୍ତିକ ମାସ, ଖାଲି ଭାତ ଆଳୁ ଚକଟା।
ମୁଁ ତ କାର୍ତ୍ତିକ ମାସ କରେନି, ମୁଁ ତ ଫାର୍ଷ୍ଟ ଟାଇମ୍ ଗୋଟେ କାର୍ତ୍ତିକ ମାସ କରିଦେଇ ଗୋଟେ ହଇରାଣ କରୁଛୁ ଗୋଟେ।
ଆରେ ମୁଁ ତ ଖାଇବିନି, ତମେ କାହିଁ ଖାଇବ? ତମେ ମୋରି ଅଧାଟି, ତମେ ମୋ ଅର୍ଦ୍ଧାଙ୍ଗିନୀଟି। ତମେ ମୋ ଅର୍ଦ୍ଧାଙ୍ଗିନୀଟି।
ଚିକେନ ଖାଇଲା ବେଳେ ତୁ ମତେ ଅଧା ଦେଇ ଦଉଥିବୁ ବୋଧେ, ନେଇଯାଅ ଅଧେ ଖାଇଦିଅ ବୋଲି।
ହଁ, ଖାଉଛି ତ, ଆଉ ଦଉନି?
ନା, ତୋର ତ ଯେତିକି ପିସ୍ ତ ସେତିକି ପିସ୍ ବାଛି ନେଇଯାଉଛୁ, କହୁନ୍ତୁ ନା ଏତିକି ପିସ୍ ଅଧେ ଖାଇଦିଅ ବୋଲି।
ଏକା କଥା ନା, ଏକା କଥା ନା, ତମେ ଚିକେନ ଖାଉଛ, ମୁଁ ଚିକେନ ଖାଉଛି। ମୁଁ ଯେତେବେଳେ ଆଳୁ ଚକଟା ଖାଉଛି ତମେ ଖାଇବନି?
ଆଉ ଅଧା କେମିତି କହୁଛୁ, ଅଧା ଦେଉଛୁ ମତେ ଖାଇବାକୁ।
ତମେ ହେଲା ମୋ ଅର୍ଦ୍ଧାଙ୍ଗିନୀ।
ତୁ ଏଇନେ ଦହିବରା ଖାଇବୁ, ତୋର ଯେତିକି ଭାଗ ପଡିବ ତୁ ଅଧା ଦେଇଦବୁ ମତେ ଏଇନେ?
ନା ନା।
ଆଉ?
ମୁଁ ଦିଟା ଖାଇବି। ମାନେ ଅଧା ମାନେ କଣ କହିଲ, ମୁଁ ଯାହା ଖାଇବି ତମେ ସେଇଆ ଖାଇବ ନା ଯେ ମୁଁ ଯେତିକି ଖାଇବି।
ଅଧା ନୁହେଁ, ଯାହା କରି ମୁଁ ଯାହା କରେ ତମେ ତାର ଅଧା କରିବ।
ଡିମ୍ବଟା।
ହଉ, ଫାଇନାଲ ଭୋକ ହେଲାଣି, ଖାଇଦେବାର ଅଛି।
ଗଲେ ଟିକେ ବାଡ଼ିକି ନେଇ ଆସିବ।
ତୋର ତ ଏଇଟା, ମୋର ଏଇଟା ଆଉ ନା।
ହଁ, ଚଳିବ, କୋଇ ବାତ ନାହିଁ।
ହଉ। ତ ଫ୍ରେଣ୍ଡସ୍, ମାମା ବର୍ତ୍ତମାନ ପାଇଁ ଦହିବରା ପ୍ରିପାରେସନ୍ କରୁଛି, କିନ୍ତୁ ଦେଖ ସେ ନିଜେ ଖାଇଦଉଛି। ଗୋଟେ ଏମିତି ସ୍ତ୍ରୀ, ସ୍ୱାମୀ ଖାଇନି ଦେଖ ସିଏ ଖାଉଛି ଆଗୁଆ। ଏଇଟା ଠିକ୍ ନୁହଁ ମାମା, ମୁଁ କହିବାରେ ମୁଁ ଧରୁଛି। ସେଉରୁ 50% ସେ ଖାଇସାରିଲାଣି, ଆଉ 50% ପକଉଛି ସେଥିରେ। ଆଉ ସେ ଯାହା ବି ପଡ଼ିଛି ପୁଣି ତାକୁ ସେ ଖାଇଦେବ।
ସେଉ ଆଉ ଦହି ପାଣିଟା ଏତ ତାର, ଆଉ ସବୁ ମୋର। ଆଉ ଠିକ କହିଲି ନା? ଆଉ କୋଉଥିରେ ବି ହାତ ମାରିବନି, ସେ ଭଲ ପିଲାଟେ।
ବହୁତ ବି ଜନ୍ମରୁ।
ସେ ଜନ୍ମରୁ ଭଲ ପିଲା। ଗୁନୁ ବର୍ତ୍ତମାନ ସ୍କୁଲରେ ଛାଡ଼ି ଦେଇ ପଳେଇଲୁ। ସେ ସ୍କୁଲ ଭିତରକୁ ଏଣ୍ଟ୍ରି କରୁ କରୁ କାନ୍ଦିବା ଷ୍ଟାର୍ଟ କରୁଛି। କିଛି 2 ମିନିଟ୍ ପରେ ତା ଭିତରେ ତାର କାନ୍ଦ ବନ୍ଦ ହେଇଯାଉଛି। ତାପରେ ପୁଣି ଖେଳୁଛି। ପୁଣି ଆସିଲା ବେଳକୁ ପୁରା ବଢ଼ିଆ ଆମ ସହିତ ଆସୁଛି। କିନ୍ତୁ ଗଲା ବେଳକୁ, ଘରୁ ବାହାରିଲା ବେଳଠାରୁ ସ୍କୁଲ ଯିବିନି, ସ୍କୁଲ ଯିବିନି, ସ୍କୁଲ ଯିବିନି, ଏମିତି ଚଲଉଛି ଡେଲି।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ହଉ, ସିଏ ଏବେ ସ୍କୁଲରେ, ଆମେ ବର୍ତ୍ତମାନ ଖାଇବାକୁ ଚାଲିଲୁ। ଦେଖନ୍ତୁ, ସିଏ ମୋତେ କହିଥିଲା କେବଳ ସେଉ ଖାଇବ ଆଉ ଦହି ପାଣି ପିଇବ। କିନ୍ତୁ ଦହି ପାଣି ତ ଖାଉଛୁ ନା? ମଦ ଦଉଛୁ ନାଇଁ? ନିଜେ ଖାଇବା ଦେଖ, ଏବେ ଠିକ କରୁନୁ ତୁ।
ସେଉ ହେଇଛି, ସେଉ।
ଆଉ ଦହି କାଇଁ? ଦହି ବରା କାଇଁ ଖାଇଲୁ?
ତମେ ଖାଇଲନି ତ ତମ ପାଇଁ ଟିକେ ଖାଇଲି।
ବରା ଖାଇବ ସେ ମୋତେ ମନା କରିଥିଲା, କିନ୍ତୁ ମୁଁ ସେ ବରା ଖାଉଛି। ହେଟ୍! ତୁ ଖାଲି ସେଉ ବାଛି ବାଛି ଖାଉନୁ ଉପରୁ। ହଁ, ତାକୁ ଖାଇବୁ, ତାକୁ ପିଇବୁ। ଦହି ପାଣି ପିଇ, ତାକୁ ଖାନା। ତା ଖାଦ୍ୟ ଆଜି ସେଇଆ, ସେଉ ଆଉ ଦହି ପାଣି।
ତାପରେ ମୋର ଝାଡ଼ା ହେଲେ ତମେ କଣ କରିବ?
ଦହି ପାଣି ପିଇଲେ ଝାଡ଼ା ହେବନି, ପେଟ ଥଣ୍ଡା ହବ।
ଦହି ପାଣି ପିଇଲା ମାନେ ଝାଡ଼ା ହଉଛି।
ପୁଣି ସେ ଆଳୁ ଚକଟିଲା ଦେଖ। ତ ଭଲରେ କହିଲି, ତୁ କେବଳ ସେଉ ଭାତ, ଆଉ କିଛି ବି ଖାଇବୁନୁ। ଗାଲୁଆଟରେ କମିଟମେଣ୍ଟ ଯାହା କରୁଛୁ ତା ରଖୁନୁ।
ସେଇଟା ମୋତେ ଆସିନି।
ଆଉ କ'ଣ କୁହାଯିବ? ହଉ, ଖାଇକି ବଡ଼ ପିଲା ହେଇଯା।
ଛୋଟ ପିଲା ବାଇଆ ମନ।
ଖାଇଦେ, ଖାଇଯା, ଖାଇଯା।
ସରିଗଲା ତମେ ଖାଇବା? ଆଉ ଗୋଟେ କାମ ଅଛି, କରିଦିଅ।
କ'ଣ କ'ଣ କ'ଣ?
ଫୋନଟା ଧଉନ। ଆସ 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 ଆସ, ଏଇଠିକି ଆସ, ଏଇଠିକି ଆସ। ଏଇଟା ଟିକେ ମାନେ ଯେତକ ଅଛି ଟିକେ ଶୁଖେଇ ଦିଅ।
ମୁଁ କ'ଣ କରି ଯାଉଥିଲି ଫୋନ, ତୁ ଜାଣିଥିଲୁ?
ସେ ଯାହା ବି ହଉ, ଏଇଟା ବି ତ ଗୋଟେ କାମ ନା।
ମୋର ଆଉ ଗୋଟେ ବଡ଼ କାମ ତ କହୁଛନ୍ତି।
ଏଇଟା ଗୋଟେ କାମ ନୁହଁ?
ଗୋଟେ କାମ, ତୋର ଭଳିଆ ସ୍ତ୍ରୀ କି ମ୍ୟାରେଜ କଲେ ଏଇଟା ହିଁ କାମ ଗୋଟେ ହେଇଯାଏ।
ହଁ।
ନା?
ସେ ଯାହା ବି ହଉ।
ହଉ, ଆମ କାମ ତ ଆମେ କରିବା ଆଉ।
ସମସ୍ତେ ସ୍ତ୍ରୀର ମାନେ ବୁଝନ୍ତିନି, ମୁଁ ତ ବୁଝିଛି ନା ତମେ ମୋ ଅର୍ଦ୍ଧାଙ୍ଗିନୀ ବୋଲି। ମୁଁ ଡ୍ରେସ୍ ପକେଇବି, ତମେ ଶୁଖେଇବ।
ତୁ ୟାର ଫାଇଦା ଉଠଉଛୁ ନା?
ମୁଁ
ଅର୍ଦ୍ଧାଙ୍ଗିନୀ କହିକି କି ସବୁ କାମ ଅଧା ଛାଡ଼ିକି ପଳଉଛି, ମୁଁ ଦଉଛି। ଏଇଟା ସଫା ହେଲା, ସଫା କଲା ପରେ ଏଇଟା ମୁହଁଟା ଦେଖ ଖୋଲା ହେଲା। ମୋ କାମ ସବୁ ସିଏ ଖୋଲିବ, ମୁଁ ଏଇଟା ପକେଇବିନି, ଦେବି।
ହେଲା।
ତାପରେ ଖାଇବ, ପାଣି ଗ୍ଲାସଟା, ଖାଲି ଗ୍ଲାସଟା ଛାଡ଼ି ଦେଇଯିବ ଲାଷ୍ଟକୁ, ତାକୁ ମୁଁ ସେଠୁ ଆଣି ପୁଣି ଏଠି ଥୋଇବି।
କଣ କରିବା, ମୋରି ସ୍ୱାମୀ ତ ଆଉ।
ତୁ ଫାଇଦା ଉଠଉଛୁ ନା?
ହଁ, ଫାଇଦା ଉଠେଇବା କଥା।
ଚଳିବ।
ସବୁ ସ୍ତ୍ରୀ ମାନଙ୍କର କର୍ତ୍ତବ୍ୟ।
କ'ଣ ଫାଇଦା ଉଠେଇବା?
ଫାଇଦା ଉଠେଇବା। ଯିଏ ଉଠେଇ ପାରିଲେ ଭଲ କଥା, ନହେଲେ ନାହିଁ। ମୋ ସ୍ୱାମୀ ଭଲ ନୁହଁ, ସେ ମୋ କଥା ଶୁଣୁନାହାନ୍ତି, ଯାଇକି ବାହାରେ ସମସ୍ତଙ୍କ ଆଗରେ ବୁଲି ବୁଲି କହିବେ। ମୁଁ କହୁଛି ନା ମୋ ଧନ।
ସିଏ ଚାନ୍ସ ମାରି ପାରୁନାହାନ୍ତି।
ହଁ, ମୁଁ ହିଁ ମାରୁଛି।
ନା? ମୁଁ ପଡ଼ିଛି ତୋ ଭାଗ୍ୟରେ।
ମୋ ବୋଉ କହିବ ଖାଲି ପ୍ରଶାନ୍ତ ବୋଲି ତତେ ସମ୍ଭାଳିଛନ୍ତି, ତତେ ତ କେହି ସମ୍ଭାଳି ପାରିନଥାନ୍ତେ। ହେଲା, ମୋ ବୋଉ କହେ।
ନାଇଁ, ମୋ ଧନ ବି ଏତେ ଖରାପ ନୁହଁ।
ଆରେ ସତରେ, ମାନେ ସେ କ'ଣ ଭାବନ୍ତି କେଜାଣି, ସେ ଭାବନ୍ତି ମାନେ ମୁଁ ଦୁଷ୍ଟଟେ ବୋଧେ, କାହା କଥା ଶୁଣୁନି।
ଦୁଷ୍ଟ ନୁହଁ, ଗାଲୁଆଟେ। କାହା କଥା ଶୁଣୁନୁ।
ହଁ।
ମତେ ଡରଉଛୁ ବୋଧେ।
ନାଇଁ, ତ ମୁଁ ଡରେନି, ଡରେ।
ଡରଉନୁ ଜମା।
ଡରେନି।
ଟିକେ ଭଲ ପାଇବା ଅଧିକ ରହିଯାଇଛି ବୋଧେ।
ହଁ, ହେଇଥିବ।
ନା, ହଉ, ବୁଝିଲି ବୁଝିଲି।
ସେଇଥିପାଇଁ।
ସେଇଥିପାଇଁ ତୁ ମୁଁ ତ ଅର୍ଦ୍ଧାଙ୍ଗିନୀ ଆଉ।
ସେଇଥିପାଇଁ ଏତେ କାମ ଦଉଛି।
ସେଇଥିପାଇଁ ଏ ଅବସ୍ଥା ମୋର।
ହଁ, ଠିକ ଠିକ, ଏଇଭଳିଆ।
ଏ, ନା, ଏଇଟା ମୋ ବୋଉ ନାହିଁ ବୋଲି ଏଗୁଡ଼ା କରିବାକୁ ପଡୁଛି। ସିଏ ଥିଲେ ଏଗୁଡ଼ା କରିବାକୁ ପଡୁନାହାନ୍ତି।
ସିଏ ଥିଲେ ମୁଁ ବି କରେନି। ସୋ ସ୍ୟାଡ୍।
କିଛି ନାହିଁ, ପ୍ରତ୍ୟେକ ଜିନିଷ ନିଜ ସ୍ତ୍ରୀ ସହିତ ପୁରା ଫ୍ରେଣ୍ଡଲି ମିଶ, ଯଦି ତମକୁ କିଛି ଜଣା ପଡ଼ିବନି।
ଡିଜେ।
ଆଉ ସବୁ କିଛି ସେୟାର କର ସ୍ତ୍ରୀ ସହିତ, ସବୁ କିଛି ସେୟାର କର। ଯେମିତିକି ତମ ପାଖରେ ଯାହା ବି ତା ମାଇଣ୍ଡ ସେଇଟା ଥିବା ଦରକାର। କିଛି ଦିନ ପରେ ଦେଖିବ, ତମେ ଯାହା ଭାବୁଥିବ ସେ ସେୟା ଭାବୁଥିବ।
ୟେସ୍, ଯୋଉଟାକି ଆମର ହଉଛି ନା ତ।
ପୁରା ଚିନ୍ତାଧାରା ସେମ୍ ପଳେଇ ଆସିବ, ସବୁ ଡିସିସନ ବି ସେମ୍ ପଳେଇ ଆସିବ। କରିକି ଟ୍ରାଏ କର। ପ୍ରାୟ ଲୋକ ତ କରିଥିବେ, ତ ସେ ଜାଣିପାରୁଥିବେ ସ୍ୱାମୀ ସ୍ତ୍ରୀଙ୍କର ଭାବନା ପ୍ରାୟ ସେମ୍ ଆସେ।
ସେଇଟା ଆମର ଆସେ, ଏଇଟା ଆମେ ଜାଣିଛେ ନା।
ଏଇଟା ଆମର ପ୍ରାୟ ସମୟ ପଳେଇ ଆସେ। ମୁଁ ଯଦି ଗୋଟେ ଜିନିଷ ଭାବୁଥିବି ଆଜି ଏଇଆ କରିବା ଅଛି, ସେ ସିଆଡ଼ୁ ଆସିବ, "ଧନ, ଆଜି ଏଇଟା କରୁନା।" ମୁଁ ଯେତେବେଳେ ହଠାତ୍ ମାନେ ପୁରା ଯେମିତି ପୁରା ଚୋକ୍ ହେଇଯାଏ। ତାପରେ ମୁଁ କହିବି, "ୟାର, ମୁଁ ତ ଏଇଟା ଭାବୁଥିଲି, ତୁ କେମିତି କହିଲୁ?" ଆଉ ତମେ କଣ, ମୁଁ ତ ଏଇଟା ଭାବି ଭାବି ସେଇଟା କରିବାର ଅଛି। ଆଉ ଏମିତି ବି ହବ ଆପଣମାନଙ୍କ ସହିତ। ସ୍ତ୍ରୀ ସହିତ ପୁରା ପୁରା ଫ୍ରେଣ୍ଡଲି ମିଶ, ଫ୍ରେଣ୍ଡ ତ ପୁରା କ୍ଲୋଜ୍। ଯାହା ତମ ମାଇଣ୍ଡରେ ଅଛି ସବୁ ସେୟାର କର, ସିଏ ତମ ମାଇଣ୍ଡରେ ସେୟାର କର, ସବୁ ସେୟାର କର। ଦିନେ ଚମତ୍କାର ଦେଖିବ।
ପୁରା ଡିଜେ।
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 ମୋ କାମ ସରିଲା, ମୁଁ ତାହେଲେ ଚାଲି ଶୁଖିବାକୁ।
ତାହେଲେ ଆସିଲେ ପୁଣି ଗୁନୁ ଆଣିବାକୁ ଯିବା।
ସ୍କୁଲ ହେଲା।
ଟିକେ ତ ଆସିଗଲେ ସ୍କୁଲରୁ, ଏପଟେ କହିଦେଲୁ ଆସିଗଲି, ଆଉ କାନ୍ଦୁନି, ଏବେ ହସିବି ଖାଲି। ଟିକେ ହସଦେ, ଜୋର ହସଦଉନୁ। କୁଆଡ଼େ ଯିବୁ କହିଲେ କହିଦେ, ମୁଁ ବାସୁଆ ଯାଉଛି କହିଦେ। ଏପଟେ କହିଦେଲୁ, ମୁଁ ବାସୁଆ ଯାଉଛି। ଧନ ଯାଇଥିଲେ ଟିକିକୁ ଛାଡ଼ିବାକୁ ବାସୁଆ ଗାଈ, ହାଲିଆ ହେଇଯାଇଛନ୍ତି ପୁରା ଖରାରେ ବୁଲି ବୁଲି। ଦି ପ୍ରକାର
ଦିଟା ଧରି ହୋଇଛି।
ତାଙ୍କୁ ମାନେ ଅଧଘଣ୍ଟା ଲାଗିବନି ସେ ସ୍ପ୍ରାଇଟ୍ଟା ପୁରା ସାରିବାକୁ ନା ଧନ?
ଏଇଟା ହଉଛି ମାମାର ମୋର ଅଧା ଅଧା।
ଆଉ ସେଇଟା ପୁରା।
ତାପରେ ଏଇଟା ପୁରା ମୋର। ଏଇଟା ଗୋଟେ ଘଣ୍ଟା ଲାଗିବ ପିଇବାକୁ ଆଉ।
କରିଛ କରିଛ।
କ'ଣ?
କହୁଛି ବ୍ଲଗ୍ କରିଛ?
କରୁଛି, ବ୍ଲଗ୍ କରୁଛି। ମୋ ବାବା ତ ଏଇନେ ଶୋଇକି ଉଠିଲା। ଶୋଇକି ଉଠିଲା ପରେ ତାର ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ତ ଏ ସ୍କୁଲ ଗଲା ଗୋଟେ ଆଇସ୍କ୍ରିମ୍ ଖାଇଥିଲୁ, ଏଇନେ ଦୁଇଟା ଆଇସ୍କ୍ରିମ୍ ତୁ ଖାଇଲୁ ନା? ମାମାକୁ ଟିକେ ଦଉନୁ। ଗୁନୁ, ମାମାକୁ ଟିକେ ଦଉନୁ। ମାମାକୁ ଦବା? ମୁଁ ଖାଇବି। ହଉ ଗୁନୁ, ବାଏ ବାଏ କରିଦିଅ। କହ, ଆଜି ପାଇଁ ବ୍ଲଗ୍ଟି ଏଇଠି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ କୁହ।